ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଆକ୍ଚୁଆଲି ଆସୁଛନ୍ତି ଆମ ଘରକୁ, କହିବିନି, ଆସିଲେ ଜାଣିବେ। ତ ଆସିଯିବେ ଆମର ଗେଷ୍ଟ, ସନ୍ଧ୍ୟାବେଳେ ଆସିବେ। ଏବେ କହିଦେଲେ ଭଲ ଲାଗିବନି, ଆପଣମାନେ ଡାଇରେକ୍ଟ ଦେଖିଲେ ଭଲ ଲାଗିବେ କିଏ କିଏ ଆସୁଛନ୍ତି। ଆଉ ଏବେ ଆକ୍ଚୁଆଲି ଟିକେ ରୋଷେଇର ପ୍ରିପାରେସନ୍ ହେବ, ସେଥିପାଇଁ ମୋର ଆଜିକାଲି ଏତେ ଚୁଟି ପୁରା ଝଡ଼ୁଛି ନା, ହେୟାରଫଲ୍ ବହୁତ ହେଉଛି। ଛାଡ଼ନ୍ତୁ ସେ କଥା। ତ ଏବେ ଟିକେ ରୋଷେଇରେ ମନ ଦେବା, ଟିକେ କାଟାକାଟି କରିବା, ଟିକେ ବୋଉକୁ ହେଲ୍ପ କରିବା। ତ ଚାଲନ୍ତୁ। ତ ଆଜି ହେବ ଆମର ପନିର। ପୁରା ବାବା ପୁରା ଫ୍ରେଶ୍ ପନିର ଆଣିଛନ୍ତି। ତା ପାଇଁ ମୁଁ ବନେଇ ଭାବିଛି ପନିର ଚିଲ୍ଲି ବନେଇବା। ସେଥିପାଇଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ସବୁ କାଟିବା, ପନିର କାଟିବା। ଆପଣମାନେ ଦେଖିବେ ଚିଲ୍ଲି ବନେଇବି। ତ ଚାଲନ୍ତୁ, ଏବେ ଫାଷ୍ଟ ଆମେ ଏଇଟାକୁ କାଟି ନେବା।
Fly so high, I'm hypnotized. What's up?
ଏବେ ଆମର ଚିଲ୍ଲି ଚାଲିଛି। ଚିଲ୍ଲିଟାକୁ ଟିକେ ଫ୍ରାଏ କରିକି ବାହାର କରିଦେବା। ଏବେ ତ ପାଖାପାଖି 6:30 ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି, ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ଫାଷ୍ଟ ମୁଁ ଚିଲ୍ଲି ହିଁ ବନଉଛି। 6:30ରେ ଆମର ଚିଲ୍ଲି ହବ, ତାପରେ ଧୀରେ ଧୀରେ ବନେଇବା। ଆଉ କ'ଣ ବୋଉ ବନେଇବ, ମୁଁ ଚିଲ୍ଲିଟା ବନେଇଦିଏ।
Get on board.
ରୋଷେଇ କଲା ଭିତରେ ଦେଖିବା କ୍ରିସ୍ ଆମର କ'ଣ କରୁଛି। କ'ଣ କଲୁଛୁ? ଏଠି ସଫା କରେ, ଗନ୍ଧିଆ କରୁଛୁ ଖାଲି। ଆଁ? ରୋଷେଇ କରିକି ପୁରା ଦେଖିପାରୁଛି ମୋର କେତେ ଝାଳ, କିନ୍ତୁ ଝାଳ କଲେ ଫେସ୍ଟା ପୁରା ଗ୍ଲୋ ଗ୍ଲୋ ଲାଗୁଛି, ଭଲ ଲାଗୁଛି। ଚାଲନ୍ତୁ, ଏବେ ଆଉ କ'ଣ ହବ ଦେଖିବା। ଏବେ ତ ପୁରା ବସିଛି, ଚିଲି ହେଇଗଲାଣି ଲଗଭଗ। ଟିକେ ଜୁସି ବାଲା ଚିଲି ବନେଇବା, ଡ୍ରାଏ ନୁହଁ। ଟଣା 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 ଟଣା। ଏବେ ଆମର କୁନ୍ଦୁରୁ ଆଳୁ ଭଜା ବି ହେଇଗଲାଣି, ଆଉ ଏପଟେ ଭାତ ବି ବସିଛି, ତାପରେ ଟିକେ ଛଣା ହବ। ତ ରୋଷେଇ ଲଗଭଗ ହେଇସାରିଲାଣି, ବାସ୍ ଲାଷ୍ଟ ଗୋଟେ କ୍ଷୀରି ହିଁ ହବ। ଆଉ ଏବେ ଛଣା ପାଇଁ ପ୍ରିପାରେସନ୍ ହେଉଛି, ଛାଣିଦେବା ଟିକେ ମିକ୍ସ। ବ୍ରହ୍ମପୁରରେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମିକ୍ସ ଗୋଟେ ଛଣା ଭାଜି। ଏଇଟା ବ୍ରହ୍ମପୁର ବ୍ରହ୍ମପୁରିଆ ନାଇଁ ଲୋ, ଏଇଟା ଭୋଜିରେ ହଉ ଯୋଉଠି ହଉଛି, ଏଇଟା ବ୍ରହ୍ମପୁରିଆ ଷ୍ଟାଇଲ। ସବୁ କ୍ଷେତ୍ରରେ ଆମର ଚିପ୍ସଟା କମ୍ପଲସରି।
କଲର ପକା ହେଇନି।
ନା ନାଇଁ, ସବୁ ଗୁଡ଼ାକ ଆମର ପିଓର ମାନେ ନେଚୁରାଲ ନାଇଁ କି? କୋଉଥିରେ କଲର ୟୁଜ୍ ହେଇନି, ପୁରା ନେଚୁରାଲି ହେଇଛି। ଏଗୁଡ଼ା ଏବେ ତେଲ ଗରମ ହେଇଗଲାଣି, ଆଉ ଏଇଠି ହବ। ଆଉ ଏଇଠି ଆକ୍ଚୁଆଲି ବସିଛି, ଯିଏ ଆସିବ, ଗୋଟେ କୁନି ବାବୁ ବି ଆସିବ, ତ ତା ପାଇଁ ଶାଗୁ କ୍ଷୀରି କିଲୋଟା ଶାଗୁ, ତା ପାଇଁ ସ୍ପେଶିଆଲି ଶାଗୁ କ୍ଷୀରି ବନା ହଉଛି। ତେଲ ଗରମ ହେଇ ଆସିଲାଣି। ତ ଏବେ ପୁରା କମ୍ପ୍ଲିଟ ରୋଷେଇ ହେଇଗଲା, ଆଉ ପୁରା ଦେଖିପାରୁଥିବେ ବୋଉ ଆଉ ମୁଁ ପୁରା ଝାଳ ହେଇଯାଇଛୁ। ଆଉ ବହୁତ ଲେଟ୍ ବି ହେଲାଣି, 8ଟା ବାଜିଲାଣି, ଏ ଯାଏଁ ଆସିନାହାନ୍ତି, ବୋଧେ ବାହାରୁଥିବେ। ପାଖଟା ହିଁ ଟାଟା କଲୋନୀରୁ ଏଠି ବୋଧେ କେତେ କିଲୋମିଟର ମୁଁ ଜାଣିନି, କିନ୍ତୁ ପାଖ ହିଁ। ଆଉ ଯିଏ ଯିଏ ଆସିବେ ତା କହିଦେଉଛି, ଆଉ ବେଶୀ ଲେଟ୍ କରିବାନି, ଭଲ ଲାଗିବନି। ଆପଣମାନେ ରିସେଣ୍ଟ ବ୍ଲଗ୍ ଯଦି ଦେଖିଥିବେ, ମୁଁ ଯାଇଥିଲି ମ୍ୟାରେଜରେ, ଯେଉଁଟାକି ମୁଁ ତାଙ୍କ ବାହାଘରଟା କେବେ ହେଇଥିଲା? ବାହାଘରଟା ଏ ମୁନୁ ଭାଇର ଡିସେମ୍ବରରେ।
ଡିସେମ୍ବର ଆଡ଼େ ଗୋଟେ ମ୍ୟାରେଜ୍ ହେଇଥିଲା, ମୁଁ ଆସିଥିଲି ବ୍ରହ୍ମପୁରରୁ। ବାବା ମୋତେ ନେଇକି, ସରି, ରାଉରକେଲାରୁ ଆସିଥିଲି ବ୍ରହ୍ମପୁରକୁ। ତ ମୁନୁ ଭାଇଙ୍କର ଯେଉଁ ବାହାଘର ହେଇଥିଲା ସେଠି, ତ ମୁନୁ ଭାଇ ଆଉ ସେ ଭାଉଜ ଆଉ ସାନି, ସାନି ଏବେ ତାଙ୍କ ଘରକୁ ଆସିଛି। ତ ତିନି ଜଣ ଏବେ ମିଶିକି ଆସୁଛନ୍ତି ଆମ ଘରକୁ। ଆମେ ଆକ୍ଚୁଆଲି ଫୋନ୍ କରିଥିଲୁ, ଆସ, ବହୁତ ନୂଆରେ ମ୍ୟାରେଜ୍ କରିଛନ୍ତି ନା, ତ ଟିକେ ଆସିଲେ ଟିକେ ଭଲ ଲାଗିବ। ତ ସେମାନଙ୍କ ପାଇଁ, ସାନି ଆଉ ସେ ଭାଉଜଙ୍କ ପାଇଁ ଦୁଇଟା ଶାଢ଼ୀ ଆସିଛି, ଦେଖିବା। ତ ଏଇଠି ରହିଲା ସାନି ଆଉ ସେ ଭାଉଜଙ୍କର। ଏଇଟା ହେଉଛି ବାବୁର, ମାନେ ସାନିର ଗୋଟେ ପୁଅଟେ ଅଛି 1.5 ବର୍ଷର, ତ ତା ପାଇଁ ଗୋଟେ ଡ୍ରେସଟେ ଆଣିଛୁ। ଆଉ ଏଇଟା ହେଉଛି ତା ଡ୍ରେସ୍। ଆଉ ଏଇଟା ମୁନୁ ଭାଇଙ୍କ ପାଇଁ କପଡ଼ା। ଆଉ କିଏ କେଉଁଟା ଶାଢ଼ୀ ଚଏସ୍ କରେ ସେଇଟା ତ ମୁଁ ଜାଣିନି। ମୋତେ ଆକ୍ଚୁଆଲି ଦୁଇଟା ଯା ବହୁତ ହି ପସନ୍ଦ ଅଛି, ଏକା ଟାଇପ୍ର ହିଁ ଅଛି, ତ ଭଲ ଲାଗୁଛି ଶାଢ଼ୀ ଗୁଡ଼ାକ। କେଉଁଠୁ ଆଣିଛି ଆପଣମାନେ ଜାଣିପାରୁଥିବେ, CMR ମଲ୍ରୁ। ସେଇଠି ସାଉଥ୍ କଟନ୍ ଗୋଟେ ଟାଇପ୍ର ଥିଲା, ଭଲ ଲାଗୁଥିଲା ଏଇଟା ସବୁ ଦେଖିବା ପାଇଁ, ତ ଏଇଟା ଆଣିଛୁ। ଏଇଟା ଆଉ ଗୋଟେ ହେଲା ଏଇଟା। ଏଇଟା ବି ଦେଖିପାରୁଥିବେ, ଭଲ ଲାଗୁଛି ଦୁଇଟା ଦେଖିବା ପାଇଁ। ସ୍ପେଶାଲି ମୋତେ ତ ଏମିତିଆ ଟାଇପ୍ର ଶାଢ଼ୀ ଗୁଡ଼ାକ ବହୁତ ପସନ୍ଦ ଲାଗେ, ମୁଁ ସେଥିପାଇଁ ମୁଁ ଏ ଟାଇପ୍ର ହିଁ ଚଏସ୍ କରିଛୁ। ବୋଉ ଆଣିଛି, ଆମେ ମିଶିକି ଯାଇଥିଲୁ ଆଣିବା ପାଇଁ। ତ ଏଠି ରହିଗଲା ଆମର ଚୁଡ଼ି ସିନ୍ଦୁର, ଯେଉଁଟାକି ଚୁଡ଼ି ସିନ୍ଦୁର ଅଳତା। ନୂଆ ନୂଆ, ନୂଆ ନୂଆ ନାହିଁ, ଝିଅ କି ବୋହୂ ଘରକୁ ଆସିଲେ ଚୁଡ଼ି ମାନେ ଶାଢ଼ୀ ଦେବା ସହିତ କି ଲୁଗା ଦେବା ସହିତ ଏସବୁ ଦେବାର ନିୟମ ଭଲ ଗୋଟେ ସଧବା ନାରୀକୁ। ତ ସବୁ ବୋହୂ ଏ ବାପା, ହଳଦୀ ହେଲେ ରଖିଦେଇଛି। ହଳଦୀ, ଚୁଡ଼ି ଆଉ ସିନ୍ଦୁର ଆଉ ଅଳତା, ବାସ୍। ତ ଆସନ୍ତୁ ସେମାନେ, ଟିକେ ୱେଟ୍ କରିବା, ଦେଖିବା କ୍ରିସ୍ ଆମର କ'ଣ କରୁଛି। କ୍ରିସ୍ ଆମର ସେଠି ବସିକି ଖାଲି ଟିଭି ଦେଖୁଛି। କ୍ରିସ୍ ଆସିନାହାନ୍ତି, ଆସିନାହାନ୍ତି ରେ, ଆସିଲେ ଡାକିବୁ ହେଲା। ଆସୁନାହାନ୍ତି ନା? ହଁ, ଆଉ ଟିକେ ପରେ ଆସିବେ। ଫାଟି କ'ଣ ହେଲା? ସବୁ ସରିଲା ଇଲା? କ୍ରିସ୍, ସବୁ କାମ ସରିଲା? ରୋଷେଇ ଆକ୍ଚୁଆଲି ସବୁ ସରିଗଲା। ମୁଁ ମୋତେ ଦେଖିକି କୁହେ, ରୋଷେଇ ଆକ୍ଚୁଆଲି ମର୍ଣ୍ଣିଂରେ ଆମର ଆଜି ରୋଷେଇ ହେଇନି। ବୋଉ ବାବା ଯାଇଥିଲେ, ଗୋଟେ ଭୋଜି ଥିଲା, ଘର ପ୍ରତିଷ୍ଠା ଭୋଜି। ଆଉ କ୍ରିସ୍ର ମୋର ବାବା ଆଣିଦେଇଥିଲେ ଚିକେନ୍ ବିରିୟାନୀ, ତ ଆମେ ଖାଇ ଦେଇଥିଲୁ। ଆଜି ଜମା ରୋଷେଇ ହେଇନି। ରୋଷେଇ ବାସ୍ ଷ୍ଟାର୍ଟ ହେଲା 5ଟା କି 5:30। ମୁଁ ଦେଖିଲି ଆପଣମାନେ ବ୍ଲଗ୍ରେ, ସେତେବେଳେ ମୁଁ କାଟାକାଟି କରୁଥିଲି ଇଭିନିଂରେ। ହଁ, ଦେଉଛି। ସୋ କେତେବେଳେ ଆସିବେ? ଟାଇମ୍ ତ ପୁରା 8ଟା, ପରଫେକ୍ଟ 8ଟା ହେଇଗଲାଣି। କ'ଣ ହେଲା ଏଇଟା? ହଁ, ନମ ନମ। ସିଏ ସେତେବେଳୁ ଜଗିଛି। କେତେ ଲେଟ୍ ଆଁ? KG to A section, ସେ ଡାଇରେକ୍ଟ ଲମ୍ବେଇ କହିଦେବେ ସେ ଏ ସେକ୍ସନ। ରହିଥା ଓଡ଼ିଶା, ଆଉ ଛୋଟ ଅଛି କି ବାବୁ? ନାଇଁ, ଫ୍ୟାନ୍ଟା ବନ୍ଦ କଲେ ଭଲ ଲାଗିବନି। ଥାଉ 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 ଥାଉ। ନା, ପିଲା ଶୋଇଛି ନା, ସେଥିପାଇଁ। ପିଅ, ଟିକେ ପିଅ, ଏବେ ତ ଗରମ ଦିନ। ଆଉ ବାବୁ, ଗୋଡ଼ ଗୋଡ଼ ମାରିଦବୁ। ଡାକ ନା କ୍ରିସ୍। ନାଇଁ, ପିଏ, ମତେ ଡରୁଛି, ସେ ପିଇବନି। ୟାର ଆଗରୁ ଥଣ୍ଡା ମଣିଷଟା ଇଏ। କଣ କହୁଛୁ? ସେ ମିରରରେ ଅନେଇ କହିଥାଉଛି ହେଲା। ହଁ, ଏଇ ବାବୁ, ନିଦୁଆ, ନିଦ ନିଦ, ଏଇ ଖାଲି ନିଦ ଲୋ, ଶୋଇ ପଡୁଛି ଆଉ ଥରେ। ଏ ଉଠ, ଖେଳିବା ଉଠ। ଓଏ ବାବୁ, ଘରୁ ଗଲେ ଶୋଇବ, ଆଉ ଶୋଇବନି ନହେଲେ ସେଇ ଦିଟା ବନ୍ଦ। ତୁ ଜମ୍ପ କରିବୁନୁ। ହଁ, ତୁ ଜମ୍ପ କରନା। ଉଠିଲୁ ଉଠିଲୁ? ହଁ, ହେଇ ଭାଇ ଅଛି ତା ପାଖରେ, ଛାଡ଼ିଦେ।
ହଁ, କନେକ୍ସନ ଅଛି, ଖୋଲା ହଉନି ସେଟା, ଜମା ଖୋଲା ହଉନି।
ବେଶୀ ଲାଗିଲେ ଦିଟା ଯାକ ହବ।
ଯଦି ଗରମ ଲାଗୁଛି, ଏ ରୁମଟା ବେଶୀ ଟିକେ ଗରମ ନା, ତ ସେ ରୁମଟା ଯଦି ଖୋଲା ହଉଛି କେବେ, ତାହେଲେ ଦିଟା ରୁମକୁ ପବନଟା ଯାଉଛି। ହଁ।
ଭଲ ହେଲା, ଗୋଟେ ଡୋର ହେଲେ ଏଇଟା ସୁବିଧା।
କିଏ ଏଇପଟେ ଦେଖିଲ? ହାଇ କରିଦେଲେ, ହାଇ, ସେ ହାଇ ହାଇ।
ନିଦ ଆସିଥିଲା ଆଉ।
ଆଚ୍ଛା।
ହଉ, ଯାଉଛୁ, ପଳଉଛି।
ହଁ, ତାକୁ ଇଏ ଶାଗୁ ଇଏ କରିଛି, ଖୁଆଇ ଦଉ।
ଖାଉଛନ୍ତି, ଖାଅ ଖାଅ ଖାଅ। ହଁ, ଆସ ବସ। ଆଉ ତମମାନେ ତ ଆଜି ଖାଉନ, ଆ କଣ ଏକାଦଶୀ ବୋଲି କହିଲେ ମା, ନହେଲେ ଆଜି ନନଭେଜରେ ହେଇଥାନ୍ତା ଆଉ।
ମୋର ଲେଖା ନା, ଭେଜ ବାଲା ନାଇଁ, ଖାଇନି।
ତାଙ୍କୁ ଇଚ୍ଛା ହେଲା, ହେଇଥିଲା ବୋଧେ ଖାଇବାକୁ ଆଜି। ନା, ଆଜି ଶୁକ୍ରବାରଟା ଆମିଷ ହେଇଥିଲା ନା, ମା ମନା କଲେ ଖା ବୋଲି ହେଲାନି।
ମୁଁ ଏବେ କହି ପକୋଡ଼ା ଖାଇ ଦେଇଛି ବୋଲି କହିଲେ।
ଦେ, ମୁଁ ହେଲେ ସେମିତି ହଉଛି ବେଳେ ବେଳେ। ତମେ ମୁଁ ନ ଖାଇଦେଲେ ତମେ ଖାଅନି, ଭଲ ଲାଗିବନି। ଖାଉଛନ୍ତି ଗୁରୁବାର। ହଁ।
ବ୍ଲଗ ଚାଲିଛି ତୋର ଏବେ?
ହଁ, ଏବେ ଆକ୍ଚୁଆଲି ଆଗ ଭଳିଆ ତ ବହୁତ କମି ଯାଇଛି। କାହିଁ କହିଲ, ବହୁତ ପ୍ରେସର ରହୁଛି ମୋର। ଏ ଛୁଆ ବି, ତାକୁ ଟାଇମ୍ ଦେବି ନା ଭିଡ଼ିଓ ବନେଇ କହିଲ। ବହୁତ ତାର ଏବେ ତ କୁହନି, KG 2 ହେଲାଣି।
ନା, ପିଲା।
ମେହେନ୍ଦ୍ରା ବୋଧେ ସାବିତ୍ରୀ ପକେଇଥିଲୁ ନା ଏବେ କେବେ ପକେଇଛୁ ବା?
ଏବେ ପକେଇଲି କି ମେହେନ୍ଦ୍ରା କାହିଁ କିଛି ପାସିଲାନି।
ହଁ, ଭଲ ଲାଗୁଛି। କିଏ ପକେଇ ଦେଇଛି? ଭଲ ଲାଗୁଛି ଲୋ, ଭଲ।
ପକଉଛନ୍ତି ଭଲ।
ହଁ।
ମୁଁ ରଖିଥିଲି।
ହଁ।
କଥା ଟିକେ ମନେ ପଡିଲେ।
ଏଇ ଜାଗାକୁ ଆସିକି ଆକ୍ଚୁଆଲି ଭାଇଙ୍କୁ ଟିକେ ଇମୋସନାଲ ଫିଲ୍ ହେଲା, ସତରେ ହେବା କଥା।
ମନେ ପଡୁଛି।
ଆମେ କେତେ ଖେଳୁଥିଲୁ, ମାନେ ସେ ମେମୋରିଟା ଯିବନି କେବେ।
ଏଇଟା ଆମ ଆମର ଆସିବା।
ବାସ୍।
ଥଣ୍ଡା ହେଇଗଲାଣି ସବୁ ହେଲା, 7ଟା ବେଳୁ ରୋଷେଇ ସରିଲାଣି।
ଆଉ ତମେ ନା କାର ଧରିକି କେବେ ବି ମାର୍କେଟରେ ଯିବା ହିଁ କଥା ନାହିଁ, ମୁଁ ଏଇଟା ଜାଣିଛି।
ପଞ୍ଚର ହେଇଯାଇଛି।
ହଁ।
କାଲି ଗାଡି ପଞ୍ଚର ହେଇଛି, ସ୍କୁଟିଟା।
ସ୍କୁଟିଟା, ଓହୋ, ହେଲେ ତ ତିନି ଜଣ କେମିତି ଆସନ୍ତ ହେଲେ ସ୍କୁଟିରେ? କାରଟା ବୋଲି ପଳାଇଲ।
ବଡ କଷ୍ଟ।
ନା, ମୁଁ ଜାଣିଛି, ଗୋଟେ ଦିନ ଗୋଟେ ଗାଡ଼ିଟେ ଫସି ଯାଇଥିଲା ହେଲା, ସେ ଗାଡ଼ିଟା ଫସି ଯାଇଛି, ସେ ଲୋକଟାକୁ ଏମିତି ଗାଳି କରୁଛନ୍ତି ଲୋକମାନେ, କାହିଁ କହିଲ, ତା ଯୋଗୁଁ ସବୁ ଜାମ୍। ତ ସମସ୍ତଙ୍କର ଏବେ ଖିଆପିଆ ସରିଲା। ଏବେ ତ ବହୁତ ଲେଟ୍ରେ ଆସିଲା ଆଉ ସେଥିପାଇଁ ବେଶୀ ଟାଇମ୍ ଆଉ ରହିପାରିବେନି।
ମନା କରି ଦେଖିଦେବୁ ହେଇଯିବ। ହେଇଲା ପରା।
ତ ଏଠି ସେମାନଙ୍କର ସମସ୍ତଙ୍କର କଥା ଚାଲିଛି।
ଝିଅ ମିଳିବା ଟିକେ।
ତ ଆମ ଘରେ ନୂଆ ରାଷ୍ଟ୍ର କେମିତି କଣ ଲାଗୁଛି ଟିକେ କହିବା, ନୂଆ ଭାଉଜ କୁହ। ମୁଁ ଖାଲି ଭଲ ଲାଗୁଛି ଖତମ କରିଦେଲେ ହବନି, ହବନି। ବୁନୁ ଭାଇ କହିବେ, ବୁନୁ ଭାଇ କହିବେ, ଆସ ତ।
କହୁନୁ ତାର ବ୍ଲଗ।
ଖୁସି ଲାଗିଲା। ଆଉ ଧୀରେ କହିଥିଲେ ନା ଦିଅ ବୋଲି କହିବାରୁ କିଏ ଗୋଟେ କହିଥିଲେ ଯେ କଣ ହରିଣ ଦିନି ଲିଟୁ ଦିଏ କଣ କଣ ତାକୁ ଗୋଟେ।
କଣ ଦେଇଥିଲେ, କଣ ଦେଇଥିଲେ ନାଁଟା?
ସେ ଭିତରେ ଗୋଟେ ଅଛି ଦେଇଥିଲେ। ଚାରିଟା ନାଁ ତାକୁ କହିଲେ, ସେ ଚାରିଟା ନା ଗୋଟେ ଚୋର ହେଲା। ଆଗେ ମତେ କହିଲେ ଭଲ ଲାଗୁଥିଲା, ଆଉ ଖୁସି ଲାଗିଲା।
ହଉ, ଏବେ ମୋ ବ୍ଲଗ ପାଇଁ କୁହ, ଭଲସେ କୁହ।
କହିଦେ ବବିତାର ବ୍ଲଗରେ।
ହଁ, ମୋ ବ୍ଲଗ ପାଇଁ।
ଚାନ୍ସ ମିଳିଲା, ସେଥିପାଇଁ thanks two Babita.
ମୋ ଭାଇ କହିଦେଲେଣି।
And subscribe to her channel.
Thank you, thank you.
ଆପଣ ଲାଇକ୍ ଅଛି, like, share, subscribe.
Thank you so much.
ତମେ ତ ପଳେଇଅ, ତମେ ଆସୁନ ଭିତରେ କେବେ।
ଆଉ କେବେ ଆଉ ଟାଇମ୍ ଅଛି? ଆଉ ଯାଉନି ଆଉ କୁଆଡ଼େ। ଏବେ ତ 9 ତାରିଖ ସିଆଡ଼େ ଯିବି, ଆଉ ରଜ ପଡ଼ିଯିବ ରଜରେ। ଏ ମା ଦେଖୁନୁ, ଏ କଣ କରୁଛୁ, ବାଇଆ ହେଇଗଲାଣି ଆଜି।
ଚାଲ ଯିବା, ଚାଲ, ଆମ ସାଙ୍ଗେ ଯିବା, ଚାଲ।
ତାର ସିଏ ତ ହଁ, ସେ ସେତିକି ଲମ୍ବା ଅଛି, ସେ ସେତିକି ଲମ୍ବା ଅଛି କହୁଛି। ଆଜି ହିରୋଟା ଉଠୁନି, ଆଜି ହିରୋ ଉଠୁନି, ନିଶାରେ ଅଛି।
ଶୋଇପଡୁଛି ଆଉ।
ହଁ, ପୁଣି କେତେବେଳେ ଆସିଲେ ଆସ।
ସବସ୍କ୍ରାଇବ କର ହେଲା।
ହଁ, ମୁଁ କରିବି, ତମେ କରିବ।
ମୁଁ ଏମାନଙ୍କୁ କହୁଛି ସବସ୍କ୍ରାଇବ।
ଓହୋ, ଲୋକମାନଙ୍କୁ କହୁଛନ୍ତି। ଆଚ୍ଛା, thank you କହିଦେବେ ସମସ୍ତଙ୍କୁ।
ଡିସେମ୍ବରରେ।
ହଁ। ହଉ, ଆଉ ଥରେ କେତେବେଳେ ଆସିଲେ ଆସିବ ଆଁ।
ହଁ, ଆନିଭର୍ସରୀ ଆଉ କଣ କଣ, ମୋ ସାଙ୍ଗ ଦି ଜଣ ବାହାଘର ଆସୁ।
ହଁ।
ଆସୁ।
ହଁ। କ୍ରିସ୍ ଚିଲେଇଲି ତାକୁ, ଚିଲଉଛୁ କଣ ହେଲେ, ଯାଇଛି ଲୁଚିବାକୁ। କିଏ ପଳେଇବା, ସେ ଯିବନି ଆଉ, ଘରେ ରହିବ। ହଁ, ସବୁବେଳେ ସେ।
ହଁ।
ହଁ।
ମାଝିଆ ଖାଉ, ସେ ଖାଇଲେ ଖାଇବ କଣ?
ତ ଏବେ ପଳେଇଲେ ଭାଇ ଭାଉଜ ଆଉ ସାନି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଆଜିର ବ୍ଲଗ୍ଟା। ସମସ୍ତ ସହିତ ବାହାଘର ଦିନ ତ ଆମେ ବେଶୀ କଥା ହେଇନଥିଲୁ, କିନ୍ତୁ ଆଜି ଟିକେ ଟିକେ ଅଧିକା କଥା ହେଲୁ, କାହିଁକି ନା ଟାଇମ୍ ବି ନଥିଲା, ସେମାନେ ଲେଟ୍ରେ ଆସିଲେ ଆଉ ଏବେ ଲେଟ୍ ହେଇଗଲାଣି। ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ ରହୁଛି। Thank you, tata, bye, Namaste, Jay Jagannath.